ଚୌଦ୍ୱାର ଶିଳ୍ପନଗରୀର ପୁନରୁଦ୍ଧାର ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି ରାଜ୍ୟର ସର୍ବକନିଷ୍ଠ ତଥା ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ। ଚୌଦ୍ୱାରର ହୃତ ଗୌରବ ଫେରାଇ ଆଣିବା ପାଇଁ ଶିଳ୍ପମନ୍ତ୍ରୀ ଓ ଶିଳ୍ପ ସଚିବଙ୍କ ସହ ଉଚ୍ଚସ୍ତରୀୟ ୱେବିନାର। ଆସନ୍ତୁ ଦେଖିବା ତାଙ୍କର ବଳିଷ୍ଠ ଯୁକ୍ତି।
Honorable Minister is joined, Honorable MLA is also joined, sir, along with Secretary Industry, Secretary Handloom, Secretary Law, and CMD sir also, and Collector Cuttack, and the representative of DCP Cuttack. Sir, with this, sir, I request Honorable MLA, sir, he can give a point on the.
Very good afternoon. Namaskar. I specially thanks to our Honorable Minister, sir, for calling this meeting in this very pandemic. And I also thank all the officers who have joined this meeting through Zoom. Thank you very much. Thank you, everyone. Honorable Minister, sir, sir, ଯୋଉ କଥା ପାଇଁ ସାର୍ ଆମେ ଚିଠି କରିଥିଲୁ ସାର୍, ମୁଁ ଅବିକା ସାର୍ କହିବି ତ ସାର୍? ଅନରେବଲ ମିନିଷ୍ଟର ସାର୍, ମୁଁ କହିବି ତ sir?
Yes, Souvik, please speak.
Thank you, thank you very much, sir. Thank you. Actually, Honorable sir, ମୋର ତିନିଟା ମେଜର ଇସ୍ୟୁଜ ରହିଯାଇଛି ଚୌଦ୍ୱାର ଏବଂ ଜଗତପୁରକୁ ନେଇକି। ପ୍ରଥମ ଦୁଇଟି ଇସ୍ୟୁ ରହିଲା ଓଟିଏମ୍ ଏବଂ ବଲ୍ଲାରପୁର ଇଣ୍ଡଷ୍ଟ୍ରିଜ, ଆମର ବଲ୍ଲାରପୁର ଇଣ୍ଡଷ୍ଟ୍ରିଜ ଲିମିଟେଡ ଚୌଦ୍ୱାରର, ଆଉ ରହିଲା ଆମର ଓଟିଏମ୍ ର ଆଣ୍ଡ ପେପ୍ସି କମ୍ପାନୀର ସାର୍। ତ ପ୍ରଥମେ ମୁଁ କହିବା ପାଇଁ ଚାହିଁବି, ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ ଇସ୍ୟୁ ହଉଛି ଆମର ଓଟିଏମ୍ ସାର୍। କଣ ହେଇଥିଲା କି ସାର୍, ଯେତେବେଳେ ସିଏମ୍ ସାର୍ ଫାର୍ଷ୍ଟ ଆନାଉନ୍ସ କରିଥିଲେ 2013 ଚୌଦ୍ୱାର ମ୍ୟୁନିସିପାଲିଟି ଇଲେକ୍ସନରେ, ଓପେନ ଷ୍ଟେଜ ମିଟିଂରେ ଚାରିଟା ଜାଗାରେ କରିଥିଲେ କି we are going to start a textile park, OTM ବଦଳରେ ଗୋଟେ ଟେକ୍ସଟାଇଲ ପାର୍କ କରିବା ପାଇଁ ସିଏମ୍ ସାର୍ ଆନାଉନ୍ସ କରିଥିଲେ। କିନ୍ତୁ ସାର୍, ଆଜି ପର୍ଯ୍ୟନ୍ତ ଆମେ ସମସ୍ତେ ଷ୍ଟ୍ରଗଲ କରୁଛେ, ଏଥିପାଇଁ ବହୁତ ହୋପ୍ସ ବି ରହିଛି, କିନ୍ତୁ ସେଟା ହେଇପାରି ନାହିଁ। କଣ ହଉଛି ଅନରେବଲ ସାର୍, ଯୋଉମାନେ 2000 ରୁ ଯେହେତୁ ଓଟିଏମ୍ ବନ୍ଦ ହେଇକି ପଡିଛି, ଲାଷ୍ଟ 20 ଇୟର୍ସ ହେଲାଣି ଓଟିଏମ୍ ବନ୍ଦ ହେଇକି ପଡିଛି, ତା ଭିତରୁ ପାଖାପାଖି 200 ମାନେ ୱାର୍କର ସେମାନେ ମୃତ୍ୟୁବରଣ କରିସାରିଲେଣି। ଆଉ ତାଙ୍କର ଫ୍ୟାମିଲି ମେମ୍ବର ଯୋଉମାନେ ବି ମାନେ ଏବେ ଅଛନ୍ତି, ଓଟିଏମ୍ କଲୋନୀରେ ବସବାସ କରୁଛନ୍ତି, they are not getting any benefit from our government because though the matter is in sub judice in High Court. ତ ସେଥିପାଇଁ ଆମର ଗଭର୍ଣ୍ଣମେଣ୍ଟର କୌଣସି ସୁବିଧା ତାଙ୍କ ପାଖରେ ପହଞ୍ଚି ପାରୁନି, ଯେମିତିକି ବେସିକ ନିଡ୍ ଯୋଉଗୁଡା ସାର୍, ଯେମିତିକି ୱାଟର ଆଣ୍ଡ ଇଲେକ୍ଟ୍ରିସିଟି, ସେଟା ବି ତାଙ୍କ ପାଖରେ ପହଞ୍ଚି ପାରୁନି। କିନ୍ତୁ ଅନରେବଲ ଏକ୍ସ ଏମଏଲଏ ଶ୍ରୀ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ ମୁଁ ମୋର ହାର୍ଟଫେଲ୍ଟ thanks ଜଣେଇବି, because ସେ ତାଙ୍କ ନିଜ ତରଫରୁ ଓଟିଏମ୍ ଲେବର କଲୋନୀରେ କିଛିଟା ଇଲେକ୍ଟ୍ରିସିଟିର ବ୍ୟବସ୍ଥା କରିପାରିଛନ୍ତି। ତାପରେ ସାର୍, ସବୁଠୁ ଇମ୍ପୋର୍ଟାଣ୍ଟ କଥାଟା ରହୁଛି ସାର୍, ଆମର ହାଇକୋର୍ଟରେ ଯେହେତୁ କେସଟା ସବଜୁଡିସ୍ ଅଛି, ଆମର ଅନରେବଲ ହାଇକୋର୍ଟ ଡାଇରେକ୍ସନ ଦେଇଥିଲେ 2017 ମସିହାରେ କି ତୁରନ୍ତ ଏ ମ୍ୟାଟରଟାକୁ ସେଟରାଇଟ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାକୁ ଡାଇରେକ୍ସନ ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଡାଇରେକ୍ସନରେ ଚିଫ ସେକ୍ରେଟାରୀ ସାର୍ଙ୍କୁ ମଧ୍ୟ ଗୋଟେ ଇନଷ୍ଟ୍ରକ୍ସନ ଦିଆଯାଇଥିଲା ଗୋଟେ ମିଟିଂ ନେବା ପାଇଁ। ମିଟିଂଟା ନିଆଯାଇଥିଲା 10/1/2015ରେ। ତାପରେ ଆଉ ଦୁଇ ଦୁଇ ଥର ଇଣ୍ଡଷ୍ଟ୍ରି ମିନିଷ୍ଟରଙ୍କ ସାଙ୍ଗରେ ମଧ୍ୟ ହାଇ ଲେଭେଲ ମିଟିଂ କରାଯାଇଛି। ଯେତେବେଳେ ମିନିଷ୍ଟର ଥିଲେ ଦେବୀ ପ୍ରସାଦ ମିଶ୍ର ସାର୍ ଥିଲେ ଆଉ ଅନନ୍ତ ଦାସ ସାର୍ ଥିଲେ, ସେ ସମୟରେ ମଧ୍ୟ ଦୁଇ ଦୁଇ ଥର, ତିନି ଥର ଟୋଟାଲ ହାଇ ଲେଭେଲ ମିଟିଂ କରାଯାଇଛି। ମୁଁ ସେଥିପାଇଁ ଅନରେବଲ ଚିଫ ମିନିଷ୍ଟର ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। Honorable Minister hold a meeting on that government requested AG to appear before the Honorable Court for finalization of the OTM matter on 11/4/2017. Sir, years back, sir, ବହୁତ ବର୍ଷ ପୂର୍ବରୁ 2004-5 ମସିହାରେ ମେ ବି ଇଡକୋ 30 କୋଟି ଟଙ୍କା ଡିପୋଜିଟ କରିଛନ୍ତି ଅନରେବଲ ହାଇକୋର୍ଟଙ୍କ ପାଖରେ।
ଆଉ ଆମର ହ୍ୟାଣ୍ଡଲୁମ୍ ଟେକ୍ସଟାଇଲ ଡିପାର୍ଟମେଣ୍ଟ ଏବଂ ଇଡକୋ ମିଶିକି ସତ୍ୟପାଠ କରିଥିଲେ ଅନରେବଲ ହାଇକୋର୍ଟଙ୍କର ସାମ୍ନାରେ କି ସେ ଜାଗାର ଯାହା ବି ମୂଲ୍ୟ ହବ, ଆମେ ସେଟା ଅନରେବଲ ହାଇକୋର୍ଟରେ ଡିପୋଜିଟ କରିଦବୁ। ତା ପୂର୍ବରୁ ସେମାନେ 30 କ୍ରୋର୍ସ ଡିପୋଜିଟ ମଧ୍ୟ କରିଥିଲେ, ଇଡକୋ ଡିପୋଜିଟ କରିଥିଲେ। ଆଉ ସେ ସମୟରେ 2017ରେ ଯେତେବେଳେ ଅନରେବଲ ହାଇକୋର୍ଟରେ ଏଇ କଥାଟି ଉଠିଥିଲା, ଇଡକୋ ସବୁଠୁ ମାନେ ଆମର ଇଡକୋ ଥିଲେ ହାଇଏଷ୍ଟ ବିଡର, ଯିଏକି 76 କ୍ରୋର୍ସରେ ବିଡିଂ ଟା ଛିଡିଥିଲା ସାର୍। ତ ତାପରେ ସାର୍ ଏପର୍ଯ୍ୟନ୍ତ କିଛି ଆଉ ପ୍ରୋଗ୍ରେସ ହେଇପାରୁନି ସାର୍। ମୁଁ I need your kind intervention in this, sir, because sir, ଆପଣ ଟିକେ ସାର୍ ଯଦି ଡାଇରେକ୍ସନ ଦେଇପାରନ୍ତେ, ଟିକେ ଯଦି ଆଲୋଚନା କରିପାରନ୍ତେ ଆମର ଆଡଭୋକେଟ ଜେନେରାଲ ସାର୍ଙ୍କ ସାଙ୍ଗରେ ଏବଂ ଲ ସେକ୍ରେଟାରୀ ସାର୍ଙ୍କ ସାଙ୍ଗରେ ଏଇ ବିଷୟରେ ଟିକେ ଏଟାକୁ ଟିକେ ସାର୍ ଆମର ଏକ୍ସପେଡାଇଟ କରିବା ପାଇଁ, ଟିକେ ଜଲ୍ଦି କରିବା ପାଇଁ ସାର୍ ଯଦି ଆପଣ ଟିକେ ଆଲୋଚନା କରନ୍ତେ, କୋର୍ଟରେ କେମିତି ଡେଟ୍ ଗୁଡା ଜଲ୍ଦି ପଡନ୍ତା ଆଉ ଏଇ ଓଟିଏମ ମାମଲାଟି ଜଲ୍ଦି ଫାଇନାଲ ହେଇପାରନ୍ତା ସାର୍। କାରଣ ଲୋକମାନେ ମାନେ ହାହାକାର ହେଇଗଲେଣି। କିଛି କିଛି ଲୋକମାନେ ତ ରାସ୍ତାକୁ ମଧ୍ୟ ଓହ୍ଲେଇ ପଡିଲେଣି ପ୍ରତିବାଦରେ। ତୀବ୍ର ଅଶାନ୍ତି ଦେଖାଯାଉଛି ଚୌଦ୍ୱାର ଲୋକମାନଙ୍କ ଭିତରେ। ଏଇଟା ସାର୍ କେବଳ ଚୌଦ୍ୱାରର କଥା ନୁହଁ ସାର୍, ସାରା ଓଡିଶାବାସୀ ଅନେଇକି ବସିଛନ୍ତି ଚୌଦ୍ୱାର ଓଟିଏମ ର ଯଦି କିଛି ଗୋଟେ ପଜିଟିଭ ନ୍ୟୁଜ ବାହାରିବ, ସମସ୍ତେ ବହୁ ମାତ୍ରାରେ ଖୁସି ହେବେ। ଆଉ ସାର୍, ଏବେ ଯୋଉ କୋଭିଡ ର ପରିସ୍ଥିତି ଚାଲିଛି ସାର୍, ଯଦି ଆମେ କିଛି ବି କରିପାରୁଛେ ଏଇ ଓଟିଏମ ଲ୍ୟାଣ୍ଡ ଉପରେ ସାର୍, ଦେନ୍ ଆମର ଏମ୍ପ୍ଲୟମେଣ୍ଟ ଜେନେରେଟ ହେଇପାରିବ, ଇକୋନୋମି ବି ଟିକେ ଷ୍ଟ୍ରଙ୍ଗ ହେଇପାରିବ ସାର୍। ଏଇଟା ଗୋଟେ ବହୁତ ଭଲ ଅପରଚୁନିଟି ଆମ ପାଇଁ ସାର୍। ଯଦି କିଛି ହେଇପାରନ୍ତା sir, I will be really grateful and ଆମର ଚୌଦ୍ୱାର ଲୋକମାନେ ବି ସବୁବେଳେ ଗ୍ରେଟଫୁଲ ହେଇକି ରହିବେ sir. Thank you very much, sir. ମୋର ସେକେଣ୍ଡ ପଏଣ୍ଟ ଅଫ ଡିସ୍କସନ କୁ ସାର୍ ମୁଁ ଯିବାକୁ ଚାହୁଁଛି ଏବେ ସାର୍। ଏଇଟା ସାର୍ ଆମର ଚୌଦ୍ୱାରରେ ଗୋଟେ ପଶ ଏରିଆରେ ଅଛି ସାର୍, ରୋଡ ସାଇଡରେ ସାର୍, ରୋଡ ସାଇଡ ଜାଗାଟି ସାର୍। ସେ ଜାଗାଟି ମଧ୍ୟ ଆବାଣ୍ଡନ ହେଇକି ପଡିଛି ସାର୍। ସାର୍, ଏଇଟା ଗୋଟେ best place to generate revenue and employment, sir. ମାନେ ଏଇଟା ଗୋଟେ ବହୁତ ସୁନ୍ଦର ପ୍ଲେସ୍ ସାର୍। ୟାର ଏରିଆ ହଉଛି ସାର୍ 561.80 acre sir. ଆମର sir Ballarpur industries limited MOU sign କରିଥିଲେ ଗଭର୍ଣ୍ଣମେଣ୍ଟ ଅଫ ଓଡିଶା ସାଙ୍ଗରେ 24/9/1991ରେ ସାର୍। କିନ୍ତୁ ଆମର ଗଭର୍ଣ୍ଣମେଣ୍ଟ ଅଫ ଓଡିଶା ତାଙ୍କୁ ଲିଜ ହୋଲ୍ଡ ଦେଇଛନ୍ତି, କିନ୍ତୁ ଫ୍ରି ହୋଲ୍ଡ ଦେଇନାହାନ୍ତି। ତ ସେଥିପାଇଁ ସେ ଖରିଦି ବିକ୍ରି ଏ ଜାଗାର କରିପାରୁନାହାନ୍ତି। ମୁଁ ଆପଣଙ୍କୁ ସାର୍, ଆପଣଙ୍କର ମାଧ୍ୟମରେ ମୁଁ ସାର୍ ମୁଁ ଅନରେବଲ ସାର୍ଙ୍କୁ ସାର୍ ମୁଁ ରିକ୍ୱେଷ୍ଟ କରୁଛି ସାର୍, ଯଦି ବଲ୍ଲାରପୁର ଇଣ୍ଡଷ୍ଟ୍ରିଜ ଲିମିଟେଡର ଯଦି ଡାଇରେକ୍ଟର ମାନଙ୍କୁ ମାନେ ଡାଇରେକ୍ସନ ଦିଆଯାଏ, ସେମାନେ ଯଦି ଆଲୋଚନା କରିକି ତାଙ୍କ ସାଙ୍ଗରେ ଯଦି ଗୋଟେ ଭଲ ଇଣ୍ଡଷ୍ଟ୍ରି ସେ ଜାଗାରେ ଯଦି ଆମେ କରିପାରନ୍ତେ ସାର୍, ଗୋଟେ ଇଣ୍ଡଷ୍ଟ୍ରିଆଲ କମ୍ପ୍ଲେକ୍ସ ହଉ କିମ୍ବା ଗୋଟେ ଭଲ ଇଣ୍ଡଷ୍ଟ୍ରି ଯୋଉଥିରେ କି ସାର୍ ଏମ୍ପ୍ଲୟମେଣ୍ଟର ମାନେ ସୁଯୋଗ ଲୋକମାନଙ୍କୁ ଟିକେ ଅଧିକା ମିଳିପାରିବ ସାର୍, ଯଦି ସେଇଟା ହେଇପାରନ୍ତା sir, we will be grateful forever for this, sir. Sir, ଆଉ ଗୋଟେ ସାର୍ ମୋର ଲାଷ୍ଟ ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥାଟା ଆଉ ଗୋଟେ ରହିଯାଇଛି ସାର୍, ଆମର ପେପ୍ସି କମ୍ପାନୀ ଜଗତପୁର ସାର୍। ସାର୍, କଣ ହେଇଥିଲା କି 26 December 2019ରେ ସାର୍ ପେପ୍ସି କମ୍ପାନୀର 107 ଜଣ କ୍ୟାଜୁଆଲ ଏମ୍ପ୍ଲୟି, 107 ଜଣ କ୍ୟାଜୁଆଲ ଏମ୍ପ୍ଲୟି ମାନେ ତାଙ୍କୁ ସେମାନେ ଚାକିରି କରୁଥିଲେ, ସେଇ ପେପ୍ସି କମ୍ପାନୀରେ କାମ କରୁଥିଲେ। କିନ୍ତୁ ସାର୍ ପେପ୍ସି କମ୍ପାନୀ ସାଙ୍ଗରେ ଯୋଉ ମାନେ ପେପ୍ସି କମ୍ପାନୀକୁ ଯିଏ ଚଲଉଛନ୍ତି ଆମର ବରୁଣ ବେଭରେଜେସ୍ ପ୍ରାଇଭେଟ ଲିମିଟେଡ, ସେ ବରୁଣ ବେଭରେଜେସ୍ ପ୍ରାଇଭେଟ ଲିମିଟେଡ MOU sign କରିଥିଲେ କଲେକ୍ଟର କଟକଙ୍କ ସାଙ୍ଗରେ ଲଙ୍ଗ ବ୍ୟାକ୍ ସାର୍। ସେ 2018ରେ ଗୋଟେ MOU sign ହେଇଥିଲା on behalf of government. Collector Cuttack sign କରିଥିଲେ MOU ଟା ବରୁଣ ବେଭରେଜେସ୍ ପ୍ରାଇଭେଟ ଲିମିଟେଡ ସାଙ୍ଗରେ। ସାର୍, କଣ ହେଇଛି ସାର୍, MOU ର ଯୋଉ ଗାଇଡଲାଇନ ସାର୍ ରହିଛି ସାର୍, MOU ର ଗାଇଡଲାଇନ ଭିତରେ ସାର୍ ସେ 107 ଜଣ casual workers sir Varun beverages private limited କେବେ ବି ଚାକିରିରୁ କାଢି ପାରିବ ନାହିଁ। କିନ୍ତୁ ସାର୍ ସିଏ ଗତ 7 ମାସ ହେଲାଣି ନା ହିଁ ତାଙ୍କୁ ଦରମା ଦଉଛି, ନା ସାର୍ ତାଙ୍କୁ ଚାକିରିରେ ରଖେଇ ଦଉଛି, ଗେଟ୍ ତାଲା ପକେଇ ଦଉଛି ତାଙ୍କ ପାଇଁ। ଏଇ ସବୁ କାରଣ ଯେତେବେଳେ ଆରମ୍ଭ ହେଲା ମୂଳରୁ 26 ତାରିଖ ଡିସେମ୍ବର 2019 ଯେତେବେଳେ ଏଇ କଥାଟି ଆରମ୍ଭ ହେଲା, 107 ଜଣ ୱାର୍କର ପୋଲିସ ଷ୍ଟେସନରେ ଯାଇକି କମ୍ପ୍ଲେନ କରିଥିଲେ। କହିଥିଲେ କି ସାର୍ ବରୁଣ ବେଭରେଜେସ୍ କଣ କରୁଛି, ତା ନିଜ କମ୍ପାନୀ ନାଁରେ ଆମକୁ ଚେକ୍ ନ ଦେଇ ତାର ରିଲେଟିଭଙ୍କ ନାଁରେ ଦୁଇଟି ଅନରେଜିଷ୍ଟର୍ଡ ଫାର୍ମ କରିକି, ଗୋଟେ ଅନରେଜିଷ୍ଟର୍ଡ ଏଣ୍ଟରପ୍ରାଇଜେସ୍ ଆଉ ଗୋଟେ ଅନରେଜିଷ୍ଟର୍ଡ ଫାର୍ମର ନାଁ ହଉଛି MS S brothers.
ଏଇ ଦିଟି ଅନରେଜିଷ୍ଟର୍ଡ ଫାର୍ମ କରିକି ସିଏ କଣ କରୁଛି, ବରୁଣ ବେଭରେଜେସ୍ ପ୍ରାଇଭେଟ ଲିମିଟେଡ ର ଯୋଉ ଚେକ୍ ଦବା କଥା ଯୋଉ ଏମ୍ପ୍ଲୟିଜ ମାନଙ୍କୁ, ତାଙ୍କୁ ନ ଦେଇକି ସେ ଏଇ ଦିଟା ଅନରେଜିଷ୍ଟର୍ଡ ଫାର୍ମ ର ଚେକ୍ ତାଙ୍କୁ ଦଉଛି ଯେ ତମେ ଏଇ ଫାର୍ମ ନାଁରେ ଚେକ୍ ନିଅ, ଯୋଉଟା କି sir, it is very illegal, sir. ତ ସାର୍, ଏଇଟାକୁ ଯେତେବେଳେ ସେ କଲା ବରୁଣ ବେଭରେଜେସ୍ ପ୍ରାଇଭେଟ ଲିମିଟେଡ, ଏମାନେ ଯାଇକି 107 ଜଣ ଲୋକ ଯାଇକି ଥାନାରେ, ଜଗତପୁର ଥାନାରେ ଯାଇକି ଗୋଟେ ଏଫଆଇଆର ଦେଲେ। ଜଗତପୁର ଥାନାରେ କିନ୍ତୁ ଏଫଆଇଆର ଗ୍ରହଣ କଲେନି। ସେଇ ଜାଗାରେ 28 ତାରିଖ ଦିନ, 26 ତାରିଖ ଦିନ ସେ ଏଫଆଇଆର ଦେବାକୁ ଗଲେ, 28 ତାରିଖ ଦିନ ପୋଲିସ କଣ କଲା, 144 ଆକ୍ଟ ଲଗେଇଦେଲା ଯୋଉଠି ସେମାନେ ଧାରଣା ଦେଇଥିଲେ। ତ ସେମାନେ ହନ୍ତସନ୍ତ ହେଇକି ଡରିକି ସେ ଧାରଣା ପ୍ଲେସ ରୁ ଉଠିକି ପଳେଇଲେ। ତାପରେ ଆମର କଟକ ଡିସିପିଙ୍କୁ ଯାଇକି ଏଇ ବିଷୟରେ ଜଣେଇଲେ। କଟକ ଡିସିପି କହିଲେ, "This is not of our business, this is the matter of district administration." ତ ସେମାନେ ପୁଣି ସେଠୁ ମନ ଦୁଃଖ କରିକି ଫେରିକି ଆମର କଲେକ୍ଟର କଟକ ସାରଙ୍କୁ ଦେଖା କଲେ। ଆଉ I really thank to our collector sir କି ସେ ତାଙ୍କ କଥା ବୁଝିଛନ୍ତି, ଜାଣିଛନ୍ତି। He is well aware about this matter. ଆମର କଲେକ୍ଟର ସାର୍ ଜାଣିଛନ୍ତି ଏ ବିଷୟରେ, ପେପ୍ସି କମ୍ପାନୀର ଯାହା ସବୁ ପ୍ରୋବ୍ଲେମ ଚାଲିଛି। ତ ସାର୍, ମୋର ଆପଣଙ୍କୁ ଗୋଟେ ଖାଲି ଛୋଟ ଅନୁରୋଧ ରହିବ ସାର୍, ଯଦି ଆମର କଟକ ଡିସିପି ସାର୍ଙ୍କୁ ଯଦି ସାର୍ ଆପଣ ଖାଲି ଟିକେ ଜଣେଇଦେବେ ଏଇ ବିଷୟରେ, ଯଦି ତାଙ୍କୁ ଆପଣ ଟିକେ ଡାଇରେକ୍ସନ ଦିଅନ୍ତୁ, ଯଦି ଦିଅନ୍ତେ, ସିଏ ଯଦି ଏମଓୟୁ ଟାକୁ ଠିକ ଭାବରେ ପଢିଦେବେ, ଯଦି ଏମଓୟୁ ଟାକୁ ପଢିଦେବେ ଠିକ ସେ ସାର୍, ତାହେଲେ ମୁଁ ଭାବୁଛି ଯୋଉ ହିସାବରେ ମାନେ ଗୋଟେ ଡିସହାର୍ଟନିଂ ସିଚୁଏସନ କ୍ରିଏଟ ହେଇଛି sir, it will come to an end, sir. ଏତିକି ସାର୍, ଏତିକି ମୋର କଥା ଥିଲା sir. I really thank you very much for giving me this time, sir. Thank you very much, sir. Sir, am I audible, sir? Sir, I'm over, sir. I'm done, sir.
Okay.
Thank you, sir.
Next.
Thank you, sir.
Secretary Industries and CMD IDCO, if they can speak.
Sir, thank you, sir. Thank you for organizing this meeting, sir. I'm Hemant Sharma, Principal Secretary Industries, sir, and we have listened to the Honorable MLA very intently. He is very well versed of the three issues which he has mentioned. First about the OTM Choudwar and the need to revive that industry in some legally tenable and financially viable manner. The second issue he raised is about the Ballarpur Industries Limited, about 561 acres of land. And since that land is very ideally located, the suggestion is to get some good investor there so that that land can be unlocked and it can be put to good use. The third issue which he just mentioned is about the labor-related issues of Pepsi Industries, Varun Beverages in that industrial area, Jagatpur industrial area, and some of the recent happenings around the labor-related issues, particularly contractual labor-related issues, which the Honorable MLA mentioned. So, sir, with your permission, we can go one by one.
ଯଦି ଏହି ବୈଠକ ସଫଳ ହେଲା, ତେବେ ଚୌଦ୍ୱାରବାସୀଙ୍କ ମୁହଁରେ ହସ ଫୁଟିବ। କଟକରୁ ରାଜେନ୍ଦ୍ର ପ୍ରଧାନ, ନିଷ୍କର୍ଷ ମିଡ଼ିଆ।